ଆଜି ସକାଳୁ ଭାରି ଶୀତ। ମୁଁ ବାସି କାମ ସାରି ଗାଧୁଆ ପାଧୁଆ ହୋଇ ଚୁଲି ଲଗେଇ ଉଧାଣି ବସେଇଥାଏ। ସ୍ୱାମୀ ଆସି କହିଲେ, କେତେ ଦିନ ହେଲା ଶୁଖୁଆ ତରକାରୀ ହେଇନି, ଆଜି ଟିକେ ଶୁଖୁଆ ତରକାରୀ ବନେଇଦିଅ। ମୁଁ କହିଲି, ହଉ ଠିକ୍ ଅଛି, ଶୁଖୁଆ ତରକାରୀ ବନେଇଦେବି। ଏପଟେ ମୁଁ ଭାତ କରି ଗଲି ଦେଖିବାକୁ ଶୁଖୁଆ। ଶୁଖୁଆ ଦେଖି ଗଲାବେଳକୁ ଛିଟିକି କଣା କରି ମୂଷା ସବୁଗୁଡ଼ାକ ଶୁଖୁଆ ଖାଇଯାଇଛି। ମୁଁ କହିଲି, ଆରେ ସବୁଗୁଡ଼ାକ ଶୁଖୁଆ ତ ମୂଷା ଖାଇଯାଇଛି, ଏବେ କେମିତି ଶୁଖୁଆ ତରକାରୀ ବନେଇବି? ସେତିକି ବେଳକୁ ଦାଣ୍ଡରେ ଆସି ଶୁଖୁଆବାଲି ଡାକିଲା, ଶୁଖୁଆ ନିଅ ଶୁଖୁଆ। ମୁଁ କହିଲି, ଜଲ୍ଦି ଯାଅ, ଶୁଖୁଆବାଲି ଆସି ଡାକିଲାଣି, ଟିକେ ଶୁଖୁଆ ନେଇ ଆସ। ସ୍ୱାମୀ ଯାଇ ଟିକେ ଶୁଖୁଆ ନେଇ ଆସିଲେ। ଆଉ ଏପଟେ ମୁଁ ମସଲା ବାଟି ପୁରାପୁରି ରେଡ଼ି କରି ରଖିଥିଲି। ଶୁଖୁଆ ଆଣିଲା ପରେ ତାକୁ ଧୋଇ ଧାଇ ଟିକେ ଶୁଖୁଆକୁ ତେଲ ଦେଇ ଭାଜିଦେଲି। ତାପରେ ମସଲା ଦେଇ ଶୁଖୁଆ ବେସର କରିନେଲି। ଏଇ ଶୀତୁଆ ସକାଳରେ ପଖାଳ ସାଙ୍ଗକୁ ଶୁଖୁଆ ବେସର ମୋ ସ୍ୱାମୀଙ୍କର ଭାରି ପସନ୍ଦ। ଆପଣଙ୍କର ପଖାଳ ସାଙ୍ଗକୁ ଏମିତି ଶୁଖୁଆ ବେସର ପସନ୍ଦ କି? କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଏକ ଦେଖାହେବ ନୂଆ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।